Hello everyone, welcome back to my YouTube channel That Allrounder Girl. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Happy Ganesh Chaturthi to all of you. ତ ମୁଁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଫାର୍ଷ୍ଟ ଠାକୁର ପୂଜା କରିଦେବା ଆଣ୍ଡ ଆଜିର ଡେଲି ରୁଟିନ୍ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୁଗୁଲୁଟା କିଏ? କିଏ ଗୁଗୁଲୁଟା? କିଏ? ଭୂମି ଗୁଗୁଲୁଟା? ତୁ ଗୁଗୁଲୁଟା, ପୁଚୁଲୁଟା, ସୋନାଟା, ବାବୁଟା। କହ, ଯୋଉ କହିଲି ଜୟ ଜଗନ୍ନାଥ କହ, ହାପି ଗଣେଶ ପୂଜା।
ପୂଜା।
ଆଉ ଗୋଟେ କହିଥିଲୁ, କହ ଗଣପତି ବାପ୍ପା ମୋରିଆ। କହ।
ବାପା।
ମୋରିଆ।
ମୋରିଆ।
ଚାଲ ଠାକୁର ପୂଜା କରିବା। ତ ଏଇଠି ମୁଁ ସବୁ ଭୋଗରାଗ ଗୋଟେ ଥାଳିରେ ସଜାଡ଼ିକି ରଖିଦେଇଛି, ଫୁଲ ହେରିକା ପୂଜା ପାଇଁ ଯାହା ବି ଯାହା ବି ଦରକାର। ଆଉ ଚାଲନ୍ତୁ ଏବେ ପୂଜା କରିବା। ତ ଏଠି ମୁଁ ଠାକୁର ଘର ଭଲସେ ପୋଛାପୋଛି କରିକି ଗଣେଶ ଭଗବାନଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେଲି। ଆଣ୍ଡ ଯେମିତି ଯାହା ପୂଜା କରିବା କଥା, ଫୁଲ ହେରିକା, ଚନ୍ଦନ ହେରିକା, ଧୂପ ଦୀପ, ଯେତିକି ଯେତିକି ଜିନିଷ ମୋ ପାଖରେ ଆଭେଲେବୁଲ୍ ଥିଲା, ବେଶୀ କିଛି ଜିନିଷ ତ ମୁଁ ଆଣିନି, ତ ସବୁକୁ ବ୍ୟବହାର କରିକି ମୁଁ ପୂଜା କରି ନେଉଛି ଫାଷ୍ଟ। ଆଉ ପୂଜା ସାରିଲା ପରେ ବି ଆହୁରି ବହୁତ ସାରା କାମ ଅଛି, ଆଉ ରୋଷେଇ ବି କରିବାର ଅଛି, ଅଲଗା ବି କାମ ଅଛି। ଆଉ ମୁଁ ମୂର୍ତ୍ତି ଆଣିପାରିନଥିଲି, କାରଣ ମୂର୍ତ୍ତି ପୂଜା କରିବାର ବହୁତ ସାରା ବିଧିବିଧାନ ଥାଏ, ବ୍ରାହ୍ମଣଙ୍କୁ ଡାକିକି ପୂଜା କରାଯାଏ। ତ ସେଥିପାଇଁ ଘରେ ଯେଉଁ ଗଣେଶଙ୍କର ଫଟୋ ଥିଲା, ମୁଁ ସେଇ ଫଟୋକୁ ହିଁ ପୂଜା କରିଦେଇଥିଲି। ଆଉ ମୁଁ ବହି ଆଉ ଖାତା ବି ପ୍ରଭୁଙ୍କ ପାଖରେ ରଖିଦେଇଥିଲି। ସୋ ଏଇଠି ମୁଁ ଗଣେଶଙ୍କୁ ଲଗେଇଦେଲି ଚନ୍ଦନ, ଆଉ ଫୁଲ ହେରିକା ସବୁ ମୁଁ ଦେଇ ଦେଇଥିଲି। ବାକି ସବୁ ଠାକୁରଙ୍କଠି ଚନ୍ଦନ ସିନ୍ଦୁର ଲଗେଇଦେଲି। ଆଉ ଭୋଗରେ ମୁଁ ରଖିଥିଲି ଲଡ଼ୁ ଆଉ କଦଳୀ। ଆଉ ଏଇଠି ମୋ ଭୂମି ବସିଛି, ହାଏ କରୁଛି। ତ ମୋତେ ଯେମିତି ଯାହା ପୂଜା ପ୍ରୋସେସ୍ ଜଣାଅଛି, ମୁଁ ସେଇ ହିସାବରେ କରୁଛି। ତ ଯଦି କିଛି ଭୁଲ ଚୁକ୍ ଥିବ, ପ୍ଲିଜ୍ କେହି ବି ମାଇଣ୍ଡ କରିବେନି, କାରଣ ମୋତେ ଯେତିକି ଯାହା ବି ଜଣାଅଛି ମୁଁ ସେଇ ହିସାବରେ କରୁଛି। ଆଣ୍ଡ ଏଠି ମୁଁ ଲଗେଇ ଦେଇଛି ଦୀପ ଆଉ ଧୂପକାଠି ବି ଲଗେଇ ଦେଇଛି। ତ ଚାଲନ୍ତୁ ପୂଜା କରିନେବା। ଏଠି ମୁଁ ଲଗେଇ ଦେଇଥିଲି ଭୋଗ। ଶ୍ରୀ ଗଣେଶଙ୍କର ଲଡ଼ୁ ବହୁତ ଫେଭରେଟ୍ ନା, ଲଡ଼ୁ ଆଉ ମୋଦକ। ତ ମୋଦକ ତ ଆଭେଲେବୁଲ୍ ନଥିଲା ମାର୍କେଟରେ, ଯଦି ହେଇଥାନ୍ତା ତାହେଲେ ବନେଇବା ପାଇଁ ପଡ଼ିଥାନ୍ତା ଘରେ, ହେଲେ ସେତେ ଟାଇମ୍ ନଥିଲା ପ୍ରିପାରେସନ୍ କରିବା ପାଇଁ। ସେଥିପାଇଁ ମୁଁ ଲଡ଼ୁ ମାର୍କେଟରୁ କିଣି ଆଣିଥିଲି। ଆଉ ନର୍ମାଲ୍ ମୁଁ ସବୁ ଠାକୁରଙ୍କଠି କଦଳୀ ଭୋଗ ଲଗେଇଦେଲି। ଆଉ ଏବେ ମୁଁ କରୁଛି ଆଳତି। ତ ଚାଲନ୍ତୁ ଭଗବାନଙ୍କର ଆଳତି କରିନେବା ଭଲସେ। ଗଣେଶ ପୂଜା ବହୁତ ହି ଶୁଭ ହେଇଥାଏ, କାରଣ ପ୍ରଭୁ ଶ୍ରୀ ଗଣେଶଙ୍କ ଠାରୁ ସବୁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରାଯାଏ, ପୂଜା କରାଯାଏ କି ବିନା କୌଣସି ବାଧାବିଘ୍ନରେ ସବୁ କାର୍ଯ୍ୟ ସମ୍ପନ୍ନ ହେଉ ବୋଲି। ତ ଆଜିଠୁ ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିଲେ ବି ସରିଯାଇଛି ଆଉ ତା ଭିତରେ ମୁଁ ଆଇରନ୍ ବି କରିଦେଇଛି, ଡ୍ରେସ୍ ଆଇରନ୍ କରିବାର ଥିଲା। ତ ଏବେ ଖେଚୁଡ଼ି ବନେଇବାର ଟାଇମ୍ ଅଛି, ତ ସବୁ ମୁଁ ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ ଯିବା ବର୍ତ୍ତମାନ ଖେଚୁଡ଼ି ବନେଇବା, ତାପରେ ରେଡ଼ି ହେବା। ଆଜି ସ୍କୁଲକୁ ବି ଯିବାର ଅଛି, କାରଣ ମୁଁ ପୁଷ୍ପାଞ୍ଜଳି ଦେବା ପାଇଁ ସେଇଠିକି ଯାଏ ଆମ ସ୍କୁଲକୁ। ତ ମୁଁ ସେଇଠି ଗଲା ପରେ ଆପଣମାନଙ୍କୁ ଆମ ସ୍କୁଲ ବି ଦେଖେଇଦେବି ଆଉ ସେଠି କେମିତି କ'ଣ ପୂଜା ହେଉଛି ସେଇଟା ବି ଦେଖେଇଦେବି। So let's go. ତ ଏଇଠି ମୁଁ କାଟିଛି ଭେଜିଟେବଲ୍ସ, ଆଳୁ, ବୋଦି ଆଉ ଗାଜର। ଏଠି ଅଛି ଆମର ଜାଇ, କୋରା ନଡ଼ିଆ, ଏଠି ଆମର ଚାଉଳ, ଅଦା, ଏଠି ସବୁ ଶୁଖା ମସଲା, ଏଠି ଅଛି ହେଙ୍ଗୁ ଆଉ ଏଇ ଡବାରେ ଅଛି ଘିଅ। ମୁଁ ଗ୍ୟାସ୍ ଅନ୍ କଡ଼େଇରେ କରୁଛି। ଆକ୍ଚୁଆଲି ପ୍ରେସର୍ କୁକର୍ରେ କରିବାର ଥିଲା, କିନ୍ତୁ ମୁଁ କଡ଼େଇରେ କରୁଛି। ବର୍ତ୍ତମାନ ପକାଉଛି ଗୁଆ ଘିଅ, ଟିକେ ହେଙ୍ଗୁ ଆଣ୍ଡ ସବୁ ଶୁଖା ମସଲା ଆଣ୍ଡ ଟିକେ ଜିରା ବି ପକାଇବା। ଆଣ୍ଡ ଟିକେ ଆମେ କ'ଣ କରିବା, ଭାଜିବା। ଆଣ୍ଡ ଏଥିରେ ଟିକେ ଅଦା ବି ପକାଇବା କଥା, ସରି ମୁଁ ଭୁଲି ଯାଇଥିଲି ପକାଇବା ପାଇଁ ଘିଅରେ, ତ ଏବେ ପକାଇ ଦେଉଛି। ସମସ୍ତଙ୍କୁ ମିଶାଇବା। ଅଦା ପକାଇଲେ ବଢ଼ିଆ ସ୍ମେଲ୍ ଆସିବ। ଏବେ ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି ଭାଜିବା ପର୍ଯ୍ୟନ୍ତ। ଦେନ୍ ମୁଁ ସେଥିରେ ଆଡ଼୍ କରିବି ଟିକେ ହଳଦୀ। ଏବେ ପରିବାକୁ ଏମିତି ଟିକେ ଭଲସେ ଭାଜି ନେବେ, କାରଣ ଯେହେତୁ ମୁଁ ପ୍ରେସରରେ କଲିନି ତ ପରିବା ସିଝିବା ପାଇଁ ଟାଇମ୍ ଲାଗିବ। ପ୍ରେସରରେ ସିଟି ଦେଇ ଦେଇଥିଲେ ପରିବା ସିଝି ଯାଇଥାନ୍ତା। ତାକୁ ମୁଁ ଭଲସେ ଟିକେ ଏମିତି ଭାଜି ନେଉଛି। ତାପରେ ମୁଁ ସେଥିରେ ଚାଉଳ ଆଉ ଡାଲିକୁ ଆଡ଼୍ କରିବି, ତାକୁ ଟିକେ ସମୟ ଭାଜିବି। ତ ଚାଲନ୍ତୁ ଏବେ ଆମେ ଆଡ଼୍ କରିବା ଚାଉଳ। ଚାଉଳ ଏଇଠି ମା ବତୁରେଇକି ତାକୁ ରଖିଥିଲେ ଜଷ୍ଟ ଧୋଇକି, ତାକୁ ମିଶାଇଦେବା। ଏବେ ଡାଲିକୁ ପକାଇଦେବା।
ତମେ କାହିଁ ଏତେ ବ୍ୟସ୍ତ ହଉଛ ଧନ? ଏ ତ ବହୁତ ଭଲ କଥା ନା। ଯଦି ଶାଶୁ ମା ପୁରା ପରିବାରକୁ ଇନଭାଇଟ୍ କରିଛନ୍ତି ଆଉ ମାମା ଆଉ ଖୁଡ଼ି ଯଦି ସେଠିକି ଯିବେ, ତାହେଲେ ହୁଏତ ସବୁ କିଛି ଠିକ୍ ହେଇଯିବ। ତାଙ୍କ ଭିତରେ ଥିବା ରାଗ ରୁଷା ସବୁ
ଜାଇ ପକାଇଦେବେ।
ନାଇଁ
ଆଣ୍ଡ ତାକୁ ଭଲସେ ମିକ୍ସ କରିବେ ଆଉ ଭଲସେ ଖଡ଼ି ଦେବେ।
ଚାଉଳ ଡାଲି ଆଉ ଦେଇଥିବେ, ତାଠାରୁ ଡବଲ୍ ପାଣି ଦେବେ। ଆଉ ଏବେ ମୁଁ ଏଥିରେ ଆଡ଼୍ କରୁଛି କିଛି ଇଲାଇଚି। ଆଣ୍ଡ ଏଇଟା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେବା ନଡ଼ିଆ। ଚାଲନ୍ତୁ, ଏବେ ନଡ଼ିଆ କୋରା ପକାଇଦେବା। ପକେଇଥିଲି ହେବନି? ହଁ।
ଫୁଲ ଫୁଲ 2 ଚାମଚ।
ହଁ।
ଦେ ଘିଅ କର। ଏଇଟା କ'ଣ ଗୁଆ ଘିଅ ଆଣିଛୁ?
ହୁଁ।
ମୁଁ ଡରିଗଲି। ଏବେ ଇଏ ଆଉ ମୋ ସାଙ୍ଗରେ କିଛି ବି ଭୁଲ କରିବାକୁ ସାହସ କରିବେନି।
ପୁରା ହେଇଗଲି ରେଡ଼ି, ମୁହଁ ଧୋଇ ହେଇକି ପଳେଇ ଆସିଲି। ଏବେ ବାହାରିବା, ସ୍କୁଲକୁ ଯିବା। 11ଟା ପରେ ହେଇଗଲାଣି, ତ ପୁଷ୍ପାଞ୍ଜଳି ଦେବାର ଟାଇମ୍ ବୋଧେ 12ଟା ଅଛି। ତ ଚାଲନ୍ତୁ, ରେଡ଼ି ହେଇକି ଯିବା। ଆଉ ଏଇଠି ମୁଁ ସଜ କରୁଛି ମୋ ଭୂମିକୁ, କାରଣ ସେ ବି କହୁଥିଲା ସେ ବି ମୋ ସାଙ୍ଗରେ ଯିବ ବୋଲି। ତ ସେଥିପାଇଁ ସେ ତାଙ୍କ ଘରୁ ନୂଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲା। ବାକି ମୁଁ ତା'ର ମେକଅପ୍ କରିଦେଲି, ତାକୁ ବିନ୍ଦି କୁଙ୍କୁମ ହେରିକା ଲଗେଇଦେଲି, ଲିପଷ୍ଟିକ୍ ଲଗେଇଦେଲି, ପୁରା ବଢ଼ିଆ ସେ ସଜ କରିଦେଲି। ସେ ବି ଯିବ ଗଣେଶ ପୂଜା ଦେଖିବା ପାଇଁ ମୋ ସହ ସ୍କୁଲକୁ। ତ ଏଠି ମୁଁ ତା'ର ମେକଅପ୍ କରୁଛି, ତାକୁ ସବୁ ଲଗାଲଗି କରୁଛି। ଆଣ୍ଡ ଏଇଠି ଡୁଡୁ ବସିକି ଦେଖୁଛି ଯେ ଭୂମି କେମିତି ସଜ ହେଉଛି ବୋଲି। ଆଉ ମୁଁ ଡୁଡୁକୁ ପଚାରିଥିଲି କି ତୁ ବି ଟିକେ ଲଗେଇଦେ। ସେ କହୁଥିଲା, ନାଇଁ ନାଇଁ, ମୁଁ ଲଗେଇବିନି, ମୁଁ କ'ଣ ଝିଅ ପିଲା? ଆଉ ଏଇଠି ମୁଁ ହେଇଯାଇଛି ରେଡ଼ି। ଦେଖନ୍ତୁ, ଏଇଟା ହେଲା ମୋ ଗଣେଶ ପୂଜା ଲୁକ୍, ନୂଆ ଡ୍ରେସ୍ ପିନ୍ଧିକି। ଆଉ ଟିକେ ବାଁକୁ ଟିକେ ଡାହାଣକୁ ସବୁ ଆଙ୍ଗେଲରୁ ଦେଖିଦେବା। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ସ୍କୁଲରେ। ଏଠି ସାର୍ମାନେ ବସିଛନ୍ତି ଆଉ ଆମର ପୂଜା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ମାନେ ତାର ପ୍ରସ୍ତୁତି ଚାଲିଛି, ସବୁ ସଜଡ଼ା ସଜାଡ଼ି ମାମା କରୁଛନ୍ତି। ଆଉ ଏଇଠି ମୁଁ ଆସିକି ପହଞ୍ଚିଯାଇଛି। ଏଇଟା ହେଲା ଆମ ୟୁପି ସ୍କୁଲରେ, ଯେଉଁଠିକି ପୂଜା ସରିଯାଇଥିଲା, ପୁଷ୍ପାଞ୍ଜଳି ସରିଯାଇଥିଲା, ଏବେ ଭୋଗ ବଣ୍ଟା ହେଉଥିଲା, ଛୁଆମାନଙ୍କ ଜରି ସବୁ ଭୋଗ ଦିଆହେଉଥିଲା। ଆଉ ଏଇଟା ହେଲା ଆମ ସ୍କୁଲର ଓଭରଅଲ୍ ଲୁକ୍। ମୁଁ ସବୁ ଜାଗା ତ କଭର୍ କରିନି, ମୁଁ ବାସ୍ ଗୋଟେ ଜାଗାରେ ଠିଆ ହେଇକି ସବୁଆଡ଼କୁ ଟିକେ ଫୋନ୍ର କ୍ୟାମେରାଟା ବୁଲେଇ ଦେଇଛି। ତ ଏଇଟା ହେଲା ଆମ ସ୍କୁଲର ଲୁକ୍। ଆଉ ଏବେ ଏଇଠି ଆମର ପ୍ରିପାରେସନ୍ ପୁରା ଚାଲିଛି ପୂଜା ଆରମ୍ଭ ହେବା ପାଇଁ। ଆଉ ମୁଁ ଏଇଠି ବସିଯାଇଛି ଗୋଟେ ଜାଗାରେ, କାରଣ କୁଆଡ଼େ ବୁଲିବି, ମୋର ତ କେହି ସାଙ୍ଗ ନାହାନ୍ତି ନା, ମୁଁ ଏକା ହିଁ ଆସିଥିଲି। ଆଉ ଇଏ ହେଉଛନ୍ତି ଆମ ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ, ସେ ବସିଛନ୍ତି ପୂଜାରେ। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, କାରଣ ମୁଁ ସବୁକିଛି କଭର୍ କରିଛି, କିଛି ବି କାଟିନି। ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଭର୍ କଲା ବେଳକୁ ଟିକେ ଲେନ୍ଦି ହେଇଯାଇଛି। ତ ପ୍ଲିଜ୍ ଆପଣମାନେ ଟିକେ ପେସେନ୍ସ ଧରିକି ଦେଖିଦେବେ ଭିଡ଼ିଓଟା ଫୁଲ୍। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିକି ସିଓର କହିବେ ଯେ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ଏଇଠି ଆମର ହୋମ ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ପୂଜା ଦେଖିବା କେମିତି କ'ଣ ହେଉଛି।
ଓମ୍ ଲମ୍ବାୟ ବ୍ରହ୍ମାରମ୍ଭାୟ ଶିବାୟ ଭବତୁ। ଲମ୍ବାରମ୍ଭାୟ ବ୍ରହ୍ମାରମ୍ଭାୟ ଶିବାୟ ଭବତୁ। ଓମ୍ ଲମ୍ବାରମ୍ଭାୟ ବ୍ରହ୍ମାରମ୍ଭାୟ ଶିବାୟ ଭବତୁ। ସର୍ବମାଙ୍ଗଲ୍ୟ ମଙ୍ଗଳ। ନାରାୟଣ ନମସ୍ତୁଭ୍ୟं ସର୍ବକାର୍ୟେଷୁ ସର୍ବ ବିଦ୍ୟାର୍ଥେ ପୂଜାର୍ଥେ ସର୍ବ ବିଘ୍ନ ପ୍ରଶାନ୍ତାୟ ମହାଦେବୀ ନମଃ।
ଚଳ।
ଏଇ ଯେ ଭୂମି ହେରିକା ଆଇଲେ, ଏଇ ତାଙ୍କୁ ଏଇ ଇଆଡ଼େ ଗଲା।
ଯା ଡାକିବୁ ତାକୁ। ଭୂମିକି ଡାକ।
ତୁ କୋଉଠିକି ଆଇଛୁ? କୋଉଠିକି ଆଇଛୁ? ସ୍କୁଲ। ଗଣେଶ ପୂଜା ଦେଖି ନା? ଏଇଠି ଗଣେଶ ଠାକୁର ବଇଛନ୍ତି, ପୂଜା ହଉଛି, ହୋମ ହଉଛି।
କହ।
ଆଉ ଏଇଠି ଆମର ଝିଅ ପିଲାମାନେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ମନ୍ତ୍ର ପଢ଼ୁଛନ୍ତି। ମୁଁ ୟା ପୂର୍ବରୁ ପୁଅ ପିଲାମାନେ ଯେଉଁ ପୁଷ୍ପାଞ୍ଜଳି ଦେଇଥିଲେ, ସେଇଠି ଆମେ କିଛି ଜଣ ଝିଅ ପିଲା ବି ଥିଲୁ, ତ ଆମେ ସେଇଠି ହିଁ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ଆଉ ଦେଖନ୍ତୁ, ପୁଷ୍ପାଞ୍ଜଳି ପୂଜା ସରୁ ସରୁକା କେତେ ଜୋରରେ ବର୍ଷା ହେଉଛି, ଆଉ ଘରକୁ ବି ଯାଇ ହେବନି। ବର୍ଷା ଛାଡ଼ିଲେ ଘରକୁ ଯିବା ଆଉ।
Good morning everyone. ତ କାଲି ମୁଁ ପୂଜାରୁ ଆସିକି ଖାଇକି ଶୋଇପଡ଼ିଥିଲି, ଆଉ ବ୍ଲଗ୍ ବନେଇ ନଥିଲି, କାରଣ ମୋ ଫୋନ୍ରେ ଚାର୍ଜ ନଥିଲା। ଆଉ ତାପରେ ମୁଁ ଶୋଇପଡ଼ିଲି, ସନ୍ଧ୍ୟାବେଳକୁ ଉଠିଲି, ଆଉ ରାତିରେ ଭିଡ଼ିଓ ଏଣ୍ଡ କରିବା ପାଇଁ ମନେ ନଥିଲା। ସେଥିପାଇଁ ଆଜି ସକାଳୁ ଉଠିକି ଭିଡ଼ିଓ ଏଣ୍ଡ କରୁଛି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ସୋ that ମୋ ଏଭ୍ରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।